ଅସହାୟମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା, ହେଲେ ସେସବୁ ଯୋଜନା ଗରିବ ଲୋକମାନଙ୍କର କେତେ ହିତରେ ତା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏମିତି ଏକ ଅସହାୟ ଯୁବତୀ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଚଣାବେଡ଼ା ଗ୍ରାମର ଡିଗେଶ୍ୱରୀ ଅଘରିଆ। ସରକାରଙ୍କ ସୁବିଧା ସୁଯୋଗରୁ ବଞ୍ଚିତ ଏହି ଅସହାୟ ଯୁବତୀ କାହାଣୀକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ପ୍ରଶାନ୍ତ କାଣ୍ଟ। ଦେଖନ୍ତୁ ରିପୋର୍ଟ।
ବୁଢ଼ା ମା ବାପ ଏବଂ ସାନ ଭାଇର ସାହାରା ସାଜିଥିବା ଝିଅଟିଏ ଏବେ ସେ ନିଜେ ଅସହାୟ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସ୍ଥିତ ଚଣାବେଡ଼ା ଗ୍ରାମରେ। ଡିଗେଶ୍ୱରୀ ଅଘରିଆ ନାମକ ଜଣେ 28 ବର୍ଷୀୟ ଝିଅଟିଏ ନିଜ ପରିବାରର ଅଭାବ ଅନଟନକୁ ଦେଖି ପାଠପଢ଼ାରୁ ବାଦ୍ ପଡ଼ିଯାଇଥିଲା। ପରିବାର କହିଲେ ବୁଢ଼ା ବାପା ମା ସହ ଦୁଇ ଭଉଣୀ ଏବଂ ଜଣେ ଭାଇ। ଭାଇ ଭାଗରେ ବାପାଙ୍କର ପାଇଥିବା ଜମିରୁ ଯାହା କିଛି ମିଳେ ତାହା କେବଳ ପେଟ ପାଇଁ ହିଁ ଯଥେଷ୍ଟ। ଦୁଇ ବଡ଼ ଭଉଣୀକୁ ଧାର କରଜ କରି ବାପା ମା ବାହା କରିଥିଲେ। ଋଣ ଚାପରେ ରହିଥିବା ବାପା ମାଆଙ୍କ କଷ୍ଟକୁ ଦେଖି ଦିନ ମଜୁରୀ ଭାବେ କାମ କରି ନିଜ ପରିବାରକୁ ଭରଣ ପୋଷଣ କରୁଥିବା ଡିଗେଶ୍ୱରୀ ଆଜକୁ 4 ବର୍ଷ ପୂର୍ବେ ଟ୍ରାକ୍ଟର ଦୁର୍ଘଟଣାରେ ତାର ଡାହାଣ ଗୋଡ଼ର ପାଦ ହରାଇ ବସିଥିଲା। ଏଭଳି ପରିସ୍ଥିତିରେ ଝିଅର ଜୀବନ ବଞ୍ଚାଇବା ପାଇଁ ବୁଢ଼ା ବାପା ମା ଅଧା ଜମି ବିକ୍ରି କରି ତାର ଚିକିତ୍ସା କରିଥିଲେ। ଆଉ ଏଭଳି ପରିସ୍ଥିତିରେ ଡିଗେଶ୍ୱରୀଙ୍କ ସାନ ଭାଇ 15 ବର୍ଷୀୟ ସଞ୍ଜୟ ଏବେ ଷଷ୍ଠ ଶ୍ରେଣୀରୁ ପାଠ ଛାଡ଼ି କୁଲି ମଜୁରୀ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିବା ଦେଖିବାକୁ ମିଳିଛି। ତେବେ ଏଭଳି ପରିସ୍ଥିତିରେ ସରକାରୀ ସହାୟତା ଟିକକ ପାଇଁ ଚାହିଁ ରହିଛନ୍ତି ପରିବାର ଲୋକେ।
ट्रैक्टर में चढ़ेन, पलटी हो गए, गोड़ ह कट गए। तो हमन जतने पुरता जतनी मोर बाप मोर माँ 3 साल तक तहाँ घर में बैठे हों। सरकार कुछ सहायता नहीं करत हे, हमला सहायता करी।
फुलाश्री अघरिया।
हाँ, ये कैसे हुई नानी की?
ठिया बुता करे जा रही मोर नोनी हा, ट्रैक्टर में चेक के आत रहीन, गोड़ा कट गए। जतने गरीब में से अभी 3 साल हो गए हमर नोनी हा घर में बैठी से। सरकार ह तो कुछ सहायता नहीं करत हे हमला, तेकर ले हमन ला आप सहायता मांगे करही ने कहा था ना।
मोर नाम सत्तू अगरिया। ठिया बुता जा रहे, आत रहीन ट्रैक्टर में पलटी हो गया, मोर लड़की के पैर कट गए। जहाँ जतने पूर्ति जतने गरीब मन से सरकार ला सहयोग मांगत हूँ।
ଦିନେ ବୁଢ଼ା ମା ବାପାଙ୍କର ସାହାରା ସାଜିଥିବା ଝିଅଟିଏ ଏବେ ନିଜେ ବୋଝ ହୋଇପଡ଼ିଲା ମା ବାପାଙ୍କ ଉପରେ। ଦୁର୍ଘଟଣାରେ ଗୋଡ଼ ହରେଇ ଜୀବନଯାତ୍ରାରେ ସଂଘର୍ଷ କରୁଥିବା ଏହି ଝିଅ ପାଇଁ ସରକାରୀ ସହାୟତା କେବେ ମିଳୁଛି ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡ, ହେଡ଼ଲାଇନ୍ ଓଡ଼ିଶା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଆଜି ବିଧାୟକ ନାରାୟଣ ରାଓଙ୍କ ନେତୃତ୍ୱରେ ଏକ